ନମସ୍କାର friends, Jay Jagannath. Welcome back my channel. Friends, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେହେତୁ ଏବେ ବର୍ଷା ପାଗ ଚାଲିଛି, ତ କେୟାରଫୁଲି ରହୁଥିବେ, ଥଣ୍ଡା ହେଇପାରେ, ଜ୍ୱର ହେଇପାରେ। ତ ଭଗବାନଙ୍କ ଦୟାରୁ ସେସବୁ କିଛି ଆପଣଙ୍କୁ ନ ହେଉ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦେହ ସୁସ୍ଥ ରହୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମାମୁନିର ମୋର ବୁଲି ଯାଉଛୁ କଟକର ସବୁଠାରୁ ବଡ଼ ପରିବା ମାର୍କେଟ, ଯେଉଁଟା ଛତ୍ର ବଜାର କୁହାଯାଏ। ତ ସେଠି ସବୁ ପରିବା ଦୋକାନ ଅପେକ୍ଷା ଏଠି ବହୁତ କମ୍ ରେଟ୍ରେ ମିଳିଥାଏ। ତ ସେଥିଲାଗି ମୁଁ ଆସିଛି ଏଠି ଟମାଟୋ ନେବା ପାଇଁ, ପ୍ରଥମତଃ ଟମାଟୋ ନେବା ପାଇଁ।
ଆଜି କ'ଣ ଏତେ ଭିଡ଼? ଆଜି ବୋଧେ ପରିବା ବହୁତ ଶସ୍ତା ହେଇଯାଇଛି। ହଁ, ସେଇଆ, ପରିବା ତ ଶସ୍ତା ହେଇଯାଇଛି, ସେଥିଲାଗି ଭିଡ଼ ହେଇଯାଇଛନ୍ତି। ଆମେ ବା ଚାଲି ଚାଲି ଯାଉଛେ, ପଶିଯିବା ଭିତରେ, ଗୋଟେ ଗଳି କନ୍ଦିରେ ପଶିକି ପଳେଇବା।
ତ ଫ୍ରେଣ୍ଡସ୍, ଆଜି ବହୁତ ଭିଡ଼ ଥିଲା, କାରଣ ମୋତେ ଲାଗୁଛି କାଲି ଅମାବାସ୍ୟା ଯେହେତୁ ଥିଲା, ବଜାର ପୁରା ବନ୍ଦ ଥିଲା, ଟୋଟାଲି ବଜାର ବନ୍ଦ ଥିଲା। ତ ଆଜି ସେଥିଲାଗି ଭିଡ଼ ରହୁଛି। ଯାହା ହଉ, ଆମେ କିନ୍ତୁ ଗଳିକନ୍ଦି ଭିତରେ ପଶିକି ପଳେଇଲୁ।
ରସୁଣ କେତେ? ରସୁଣ ଆଉ ପରିବା ଫରିବା ମିଳିବନି ନା କ'ଣ? ଲକଡାଉନ ହେଇଯିବ। ହଁ, ସତରେ ଭାଇ, ଏତେ ଭିଡ଼ କ'ଣ? ମୁଁ ତ ଏତେ ଦେଖିନଥିଲି, କେତେ ଭିଡ଼। ପୁଣି ଶସ୍ତା। ମତେ ଲାଗୁଛି ରଥଯାତ୍ରା ଭଳିଆ ଭିଡ଼ ହେଇଛି।
ଯାହା ହଉ, ଆମେ ଫାଇନାଲି ପହଞ୍ଚିଗଲୁ ପରିବା ମାର୍କେଟ ଭିତରେ। ବହୁତ କଷ୍ଟରେ ଆମେ ଆସିଛୁ ପରିବା ମାର୍କେଟ ଭିତରକୁ, କାରଣ ବହୁତ ଜାମ୍ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା କ'ଣ କ'ଣ ସବୁ ରହୁଛି ପରିବା ଆଉ କ'ଣ କ'ଣ ରେଟ୍ ରହୁଛି।
130। ଆସ, ସୁନା ପାଖକୁ ଯିବା। ସୁନା ଆଜିକାଲି ହେଇଯାଇଛି। ଟମାଟୋ କେତେ?
40 ଟଙ୍କା, 150।
ଆମେ ଟମାଟୋ ଖାଇବୁ।
ଟମାଟୋ ନେବାନି, କାହିଁ କହିଲ? ଯେ ତଳେ ପରିବା ଦୋକାନଟା ନାହିଁ, ସେଠି ବି ସେଇ 140 ନେଉଛି। ତାହେଲେ କ'ଣ ପାଇଁ ନେବା ବେକାର? ଏଇଠୁ ଏତେ ବାଟ ଗଲାବେଳୁ ସେ ନଷ୍ଟ ହେଇଯାଇଥିବ ଟମାଟୋ, ସେଇଠୁ ହିଁ ନେଇଯିବା, ଥାଉ।
ମୁଁ କଣ ଦେଖୁଥିଲି? ମୁଁ ଆସି ଶୁଣିଲି ସେତିକିବେଳେ। କୋବି ପଚାର। ଇଏ କୋବି? ପୋଟଳ କେତେ? କଲରା କେତେ? କେତେ କି ଭାଇ କନ୍ଦମୂଳ? ଇଏ?
80, ଇଏ 40, ଇଏ 40।
କାଲି ବୋଧେ କ'ଣ ମରୁଡ଼ି ଫରୁଡ଼ି ପଡ଼ିଲା। କାଲି କ'ଣ କହିଲେ, ଅମାବାସ୍ୟା ହେଇଥିଲା ନା, ବନ୍ଦ ଥିଲା। ଓହୋ, ଆଜି ଲୋକ ସବୁ ହା ହା ହେଇଯାଇଛନ୍ତି। ଗୋଟାଏ ଦିନ ବନ୍ଦ ହେଲା ମାନେ ଏମିତି ବାୟା ହେଇଯାଉଛନ୍ତି।
ହଁ, ଶୁଭୁନି କ'ଣ?
ଆରେ, ଇଏ ଅଲଗା ଟାଇପ୍ର ଗୋଟା କରିଦେଇଛନ୍ତି ନା। ଜହ୍ନି କେତେ ଅଙ୍କଲ? ଏ କଲରା କେତେ?
ପୋଟଳ 20, ପୋଟଳ 40, କାକୁଡ଼ି 20, ଦେଶୀ ପୋଟଳ 40।
ଦେବେ ଗୋଟେ?
ଦିଅନ୍ତୁ। ଅଟା ଗୋଟେ ହାତ କରିବେ, ଦୁଇଟା ପାଲ। ହଁ, ନେବେ। 40, 40, ଦେଶୀ ପୋଟଳ 40, ଦେଶୀ ପୋଟଳ 40, ଦେଶୀ ଖାଉ 40, ପୋଟଳ 40। ଅଲଗା ବାଛି ଦେଶୀ ପୋଟଳ 40, ଦେଶୀ କାକୁଡ଼ି 20, ଦେଶୀ ପୋଟଳ।
ନା ତ।
ଏମିତି ମୋବାଇଲ ଲଗାଲେ ତମେ ସୁଟିଂ କରୁଛନ୍ତି।
ଦେଶୀ ପୋଟଳ 40, ଦେଶୀ କାକୁଡ଼ି 20, ଦେଶୀ ପୋଟଳ 40।
Uncle, uncle, uncle.
ପୋଟଳ 40 ନିଅ। କାକୁଡ଼ି 20, ପୋଟଳ 40, କାକୁଡ଼ି 20, ପୋଟଳ 40। କାକୁଡ଼ି ଭାଇ ବଢ଼ିଆ କାକୁଡ଼ି। କେତେ ଆଜ୍ଞା? ଦେଶୀ ପୋଟଳ, ଦେଶୀ କାକୁଡ଼ି, ଦେଶୀ ପୋଟଳ, ଦେଶୀ କାକୁଡ଼ି। ଭାଇ, ସେ 10 ଟଙ୍କିଆଟା ଦେଲେ। ନିଅନ୍ତୁ। କିଛି ହେଇନି ମା, ସେଇ ଲୋଡ ଉଦା ହେଇଯାଉଛି।
ଏଇଟା ହାଫ୍ ଦେବେ।
ଆଜ୍ଞା, ନିଅନ୍ତୁ। ଦେଶୀ ପୋଟଳ 40, ଦେଶୀ ପୋଟଳ 40, ଦେଶୀ ପୋଟଳ 40।
କୁନ୍ଦୁରି କେତେ?
20 ଟଙ୍କା କିଲୋ।
20 ଟଙ୍କା ନେଇଯିବ। ଏମିତି କରିବ ଟିକେ ଦେଖୁନ, ଏମିତି ନ ଜାଣିଲା ବେଳେ ଜାଣିବ।
କମ୍ପାନୀ ଆଉ।
ଦେବେ ଗୋଟେ?
50 ଟଙ୍କା ଦଉନାହାନ୍ତି। କେତେ କିଲେ?
ହାଫ୍ ଦେବେ, ହାଫ୍ ହାଫ୍ ଦେବେ, 250 ଦେବେ।
250 ଟଙ୍କା କ'ଣ ଅଛି?
ହଁ, ଦିଅନ୍ତୁ, 250। ମୁଁ ଏତେ
250 ଛତ୍ର ବଜାରରେ ବିକ୍ରି ନାହିଁ।
ଆଉ ନହେଲେ ରଖିଦିଅନ୍ତୁ।
20 ଟଙ୍କା କିଲୋ, 250 କଣ ଅଛି ଏଠି? 250 ଅଛି।
ନେଇଯିବା ହାଫ୍।
250 ଜିନିଷ ବିକ୍ରି ନାହିଁ। 10 ଟଙ୍କା ନେବେ ନା ଆଉ। ଆମଠୁ ବେପାରୀ ନେଇକିରି ସିଏ ବିକୁଥିବେ 250କୁ 10 ଟଙ୍କା, ବୁଝିଲ? ଆମେ ତ ଅଧ କିଲୋକୁ 10 ଟଙ୍କା ଦଉଛୁ।
ଶାଗ କେତେ?
4ଟା 20, 5ଟା 20 ଲମ୍ବ।
ଏଇଟା କଳମ ଶାଗ?
କଳମ ନେଉଛେ।
ସବୁ ଖାଉନାହାନ୍ତି। ଏଇଥିରୁ ଦେଇଦିଅନ୍ତୁ, 10 ଟଙ୍କା ଦେବେ। ତିନିଟା ଦଉନାହାନ୍ତି ଆଉ ଗୋଟେ?
ପୁରା ବୁଢ଼ା 10 ଟଙ୍କା ରେଟ୍ ଉଠା ଅଛି।
ହଁ, ଆଉ ଗୋଟେ ଦିଅନ୍ତୁ। ଏଇଟା ବି ଚେଞ୍ଜ କରିଦିଅନ୍ତୁ, ବୁଢ଼ା ଅଛି ଆର ଟିକେ।
ସବୁ କ'ଣ?
ସବୁ ସେମ୍।
ଶାଗ ତ ବର୍ଷା ଦିନେ ମିଳୁନି ଆଉ।
ତିନିଟା ଦିଅନ୍ତୁ, 10 ଟଙ୍କାରେ।
ରେଟ୍ ଉଠା ପା, ମୁଁ କୋଉଠି ହଉଛି।
ସେଠି ତ 10 ଟଙ୍କାରେ ତିନିଟା ଦେଉଛନ୍ତି। ନା, ରଖିଦିଅନ୍ତୁ।
ଯାହା ନେଇ।
ଏଇଟା ତ ବୁଢ଼ାଟା ଲାଗୁଛି। ମଥୁରା କେକ୍ ପଇସା ବା। କଟଲେଟ୍ ପ୍ଲେଟ୍ କେତେ?
ପାର୍ସଲ କରିଦିଅ। 20 ଟଙ୍କା।
10 ଟଙ୍କା ଚାରିଟା।
ଦେବେ ଦୁଇଟା।
ମୁଁ ସେଇଆ କହିଲି, ସାର୍, ସୋମବାର ଆମେ ଯାଇଥାନ୍ତୁ, ହେଲେ ଆପଣ ତ ମନା କରିଦେଲେ, ଆମେ ଆଉ କେମିତି ଆସିବୁ?
ହଁ, 20।
ଭାଇ, ପଇସାଟା ଦେଲେ? ଆଚ୍ଛା, ନାଇଁ ନାଇଁ ନାଇଁ, ମୁଁ ଆଉ ଦେଖିନି ତ।
ଆଣ ମାମୁନି, ଆଣ। ମୋତେ ଦେଖାଅ।
ଶୁଣ, ଏଠି କିଣା ହେଇକି ହାଇ ରେଟ୍ରେ କ'ଣ କରିବୁ? କାଲି ବାଇଗଣ କିଲୋ 100 ଟଙ୍କା ତଳେ ବିକା ହବ। ତମେ ଆସିଥିଲ ମାର୍କେଟକୁ? ହଁ, ବାସ୍। ଆଉ କାଲି ନା ନା, ଏଇ ସେଇ ଜାଲ ନୋଟ ଥୁଆ ହେଇନି କି? କାଲି ଦେଇଥିଲା ବା।
କଲରା କେତେ? କଲରା କେତେ? 250 ଦେଉଛନ୍ତି?
300 ଦେଇଦେବା, 15 ଟଙ୍କା। ନାଇଁ ନାଇଁ।
ଦେଖନ୍ତୁ ଦେଖନ୍ତୁ, ମୁଁ ନେଇଯାଉଛି।
ନାଇଁ, 20 ଟଙ୍କା କରିଦେବା।
ନାଇଁ ନାଇଁ ନାଇଁ, 300 ଟଙ୍କା, 300 ଦିଅନ୍ତୁ।
ସରିଲା? ଅଛି ଅଛି ହଁ, ସରିଲା।
ଦେଖୁଛନ୍ତି ତ ଫ୍ରେଣ୍ଡ, ସେଠି କେତେ ଶସ୍ତାରେ ବି ପରିବା ରହୁଛି। ଆପଣଙ୍କର ସେପଟେ କେତେ ରହୁଛି ପରିବା ରେଟ୍, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।
ତ ତା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ତ ମୁଁ ନେକ୍ସଟ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।